ବେବି, କ'ଣ ଯେ ଏତେ ସଜବାଜ ହେଉଛ ହେତେବେଳୁ? ଆଜି କୁଆଡ଼େ ଯିବାର ପ୍ଲାନ୍ ଅଛି କି?
ଆଜି ବା ଗଣେଶ ପୂଜା, ମୋତେ ଟିକେ ବୁଲେଇ ନେବନି କି?
ଆଚ୍ଛା ହଉ, ତାହେଲେ ଚାଲ ଯିବା। ତୁମେ ରେଡ଼ି ହେଇଯାଅ, ଆମେ ବାହାରିବା ଆଉ ଗଣେଶ ପୂଜା ବୁଲିବା ଲାଗି।
ଠିକ୍ ଅଛି। ତ ଆମେ ଏଠି ରେଡ଼ି ହେଇସାରି ଦୁଇ ଜଣ ପୁରା ବାହାରି ପଡ଼ିଲୁ ଗାଡ଼ିରେ ଗଣେଶ ପୂଜା ଦେଖିବା ପାଇଁ। ତ ଆମେ ଫାଷ୍ଟ ଯାଇକି ପହଞ୍ଚିଥିଲୁ ଲିଙ୍ଗପଡ଼ା ଗାଁ ଭିତରେ ଠାକୁରଙ୍କୁ ଦେଖିବା ପାଇଁ। ତ ସେଠି ଆମେ ଛିଡ଼ା ହେଇପାରିଲୁନି, ତ ସେଠି ଗାଡ଼ିରେ ଯାହା ଯେମିତି ଦେଖିକି ଆମେ ପଳେଇ ଆସିଲୁ। ତାପରେ ଆମେ ଯାଇଥିଲେ କଲେଜ ଛକ ଠାକୁର ଦେଖିବା ପାଇଁ, ଯେଉଁଟା ଉପେନ୍ଦ୍ରନାଥ କଲେଜ ପାଖରେ ସାମ୍ନା ଗେଟ୍ ପାଖରେ ହେଇଥିଲା। ସେ ଠାକୁର ଏମିତି ସୁନ୍ଦର ହେଇଥିଲେ ଆଉ ତାଙ୍କର ସେଠି ସାଜସଜ୍ଜା ବି ବହୁତ ସୁନ୍ଦର ହେଇଥିଲା। ତାପରେ ତାଙ୍କ ସାଇଡ଼୍ରେ ବି ଗଣେଶ ଠାକୁର ବହୁତ ସୁନ୍ଦର ହେଇଥିଲେ ଆଉ ବହୁତ ସାରା ବଢ଼ିଆ ସେ ସଜା ହେଇଥିଲା। ଆଉ ଏମିତି କିଛି ଦେଖିବାକୁ ମାନେ ବହୁତ ସୁନ୍ଦର ବି ହେଇଥିଲା। ଦି ସାଇଡ଼୍ରେ ଲାଇଟ୍, ସେଲ୍ଫି ପଏଣ୍ଟ ବି କରି ଲଗେଇଥିଲେ ସେଠି ଫଟୋ ଉଠେଇବା ପାଇଁ। ତାପରେ ଆମେ ପଳେଇଥିଲୁ ଲିଙ୍ଗପଡ଼ା ଗାଁ ଭିତରେ, ଯେଉଁଟାକି ଆଶ୍ରମ ଛକ ଟିକେ ଭିତରକୁ ଆସିଲା ପରେ ପଡ଼ିବ। ତ ସେଠି ଠାକୁର କରିଥିଲେ ପାଣି ଭିତରେ, ଯେଉଁଟାକି ବହୁତ ହି ସୁନ୍ଦର ହେଇଥିଲା। ତ ସେଠି ଆମେ ଦୁଇ ଜଣ ଗାଡ଼ି ରଖି ସାରିଲା ପରେ, ସେଠି ଆକ୍ଚୁଆଲି ଲିମିଟେଡ଼୍ ଲୋକ ଛାଡ଼ୁଛନ୍ତି, ଯେହେତୁ ବାଉଁଶରେ ପଟା ବାନ୍ଧିକି ଇଏ କରିଛନ୍ତି, ତ ସେଥିପାଇଁ ସେଠି ବି ବହୁତ ସୁନ୍ଦର ସଜା ହେବା ସହିତ ଆଉ ବହୁତ ଭିଡ଼ ବି ଥିଲା। ତ ତାପରେ ଆମକୁ ସେ ଭିତରକୁ ଛାଡ଼ିଲେ, ଆମେ ବି ଦୁଇ ଜଣ ଗଲୁ ଭିତରକୁ। ତାପରେ ସେଠି ଯାଇକି ପହଞ୍ଚିଲା ପରେ ଏମିତି କିଛି ସଜା ହେଇଥିଲେ ଠାକୁର, ଆଉ ପୂଜା ବି ସକାଳୁ ସରିଯାଇଥିଲା। ତ ପାଣି ଭିତରେ ଦି ସାଇଡ଼୍ରେ ପାଣି ବାହାରୁଛି, ତ ଫୁଲ ଲଗା ହେଇଛି ଆଉ ଏମିତି କିଛି ସଜା ବି ହେଇଥିଲା। ଆମେ ଦୁଇ ଜଣ ସେଠି ବହୁତ ସାରା ମାନେ ବହୁତ ମଜା କଲୁ। ସୁନ୍ଦର ଭାବେ ସଜା ହେଇଥିଲା ସେଠି, ବହୁତ ଭଲ ଲାଗୁଥିଲା। ଦି ସାଇଡ଼୍ରେ ପାଣି, ମଝିରେ ଠାକୁର। ଯିଏ ବି ମାନେ ଆଇଡ଼ିଆ ବାହାର କରିକି ପୂଜା କରିଛନ୍ତି, ବଢ଼ିଆ ହେଇଥିଲା। ତାପରେ ଆମେ ଯାଇଥିଲୁ ଗୋଟେ ହସ୍ପିଟାଲ ଭିତରେ ଜଗନ୍ନାଥ, ସରି, ଗଣେଶ ପୂଜା ହେଉଛନ୍ତି ସେଠି। ତାପରେ ଆମେ ସେଠୁ ଆସିସାରିଲା ପରେ ସେଠି ବି ବହୁତ ସୁନ୍ଦର ଭାବେ ସଜା ହେଇଥିଲା। ଆମେ ସେଠୁ ଆସିଲା ପରେ ମାର୍କେଟ ଭିତରେ ଗଣେଶ ପୂଜା ଦେଖିଲୁ। ମାର୍କେଟ ଭିତରେ ବି ଏମିତିଆ କିଛି ମାନେ ବହୁତ ବଢ଼ିଆ ସେ ସଜା ହେଇଥିଲା ଆଉ ମାର୍କେଟ ଭିତରେ ଠାକୁର ବି ବହୁତ ବଢ଼ିଆ ହେଇଥିଲା। ତାପରେ ସେଠି ଦେଖି ସାରିକି ତ ଗାଡ଼ି ରଖିଲୁ। ଗାଡ଼ି ରଖିକି ଦୁଇ ଜଣ ବୁଲିଲୁ। ବୁଲିକି ଦୁଇ ଜଣ ଦେଖି ସାରିଲା ପରେ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।